ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା, ଜଣେ ଭାଇ, ଚାଷୀ ଭାଇ ଜଣେ କହିଥିଲେ ଯେ ଭାଇ, ଆପଣ ଡେ 19 ପରେ ଆଉ କ'ଣ ବି ଭିଡ଼ିଓ କଲନି? କାମ ବ୍ୟସ୍ତରେ ତ ମୁଁ କରିପାରିନଥିଲି। ଆଜି ଡେ 19 ପରେ ଯେଉଁ ଆମର ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ରହୁଛି, ତା ବିଷୟରେ ଭିଡ଼ିଓଟି କେମିତି କ'ଣ କରାଯାଏ, ସେଇ ଉଦ୍ଦେଶ୍ୟରେ ଆଜିର ଭିଡ଼ିଓଟି। ଡେ 21 ପରେ ଆମର ଚିଙ୍କ୍ସକୁ ବ୍ରୁଡ଼ିଂ ରୁମ୍ରୁ ଫାର୍ମକୁ ନିଆଯିବ। ଡେ 21 ପରେ ବ୍ରୁଡ଼ିଂ ରୁମ୍ର କିଛି ଆବଶ୍ୟକ ନାହିଁ। ଡେ 21 ଦିନ ରାଣୀକ୍ଷେତ ଭ୍ୟାକ୍ସିନ୍ ହେବ। ଯେମିତି ଆମେ ଡେ 7ରେ କରିଥିଲେ, ସେମିତି ଏକା କରାଯିବ। ଯେମିତି ତା'ର ନିୟମାବଳୀ ସବୁ ଅଛି ଡେ 7ରେ, ସେମିତି ସେହିପରି ଭାବରେ ହେବ। ଭ୍ୟାକ୍ସିନ୍ କଲା ପୂର୍ବ ଏବଂ ପରଦିନ କୌଣସି ବି ମେଡ଼ିସିନ ଦିଆଯିବ ନାହିଁ। ଟେମ୍ପରେଚର୍ ମଧ୍ୟ, ଏହାର ଟେମ୍ପରେଚର୍ ମଧ୍ୟ ଧ୍ୟାନ ଦେବେ। ଭ୍ୟାକ୍ସିନ୍ କଲା ପରେ ଡେ 23 ଦିନ ଚିଙ୍କ୍ସକୁ ଫାର୍ମରେ ଛାଡ଼ିବେ। ଛାଡ଼ିବା ପରେ କିଛି ଚାଷୀ ଚିଙ୍କ୍ସ ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସର୍ବଦା ବାର୍ଡ଼ ଉପରେ ଧ୍ୟାନ ଦିଅନ୍ତୁ। ଛାଡ଼ିଲା ପରେ ଚିଙ୍କ୍ସ ଫାର୍ମ କେମିତି, ଚିଙ୍କ୍ସ ଫାର୍ମରେ କେମିତି ରହୁଛନ୍ତି ନଜର ରଖିବେ। ଟେମ୍ପରେଚର୍ ଉପରେ ଧ୍ୟାନ ଦେବେ। ଫାର୍ମରେ ଚିଙ୍କ୍ସ କେମିତି ଫ୍ରିରେ ବୁଲୁଛନ୍ତି କି ନାହିଁ ଦେଖିବେ। ଯଦି ଗୋଟାଏ ଜାଗାରେ ଦଳ ଦଳ ହୋଇ ରହୁଥିବେ, ତାହେଲେ ଚିଙ୍କ୍ସ ଠିକ୍ ଉତ୍ତାପ ମ୍ୟାନେଜମେଣ୍ଟ କରିବେ, ଟେମ୍ପରେଚର୍ ମ୍ୟାନେଜମେଣ୍ଟ କରିବେ, ଯେମିତି ସେମାନେ ଫ୍ରିରେ ଗୋଟିକିଆ ଗୋଟିକିଆ ହେଇ ଯେମିତି ବୁଲୁଥିବେ। ଡେ 21 ଭ୍ୟାକ୍ସିନ୍ ପରେ ପ୍ରତି 10ରୁ 15 ଦିନ ମଧ୍ୟରେ 3 ଦିନ ପର୍ଯ୍ୟନ୍ତ, ପ୍ରଥମ ଯେମିତି 15 ଦିନ ପରେ ବା 10 ଦିନ ପରେ ଲିଭର ଟନିକ୍ 3 ଦିନ ଦେବେ। ତାପରେ ତା ନେକ୍ସଟ 15 ଦିନ ମଧ୍ୟରେ ଗ୍ରୋଥ୍ ପ୍ରମୋଟର୍ ଦେବେ। ତାପରେ ନେକ୍ସଟ 15 ଦିନ ମଧ୍ୟରେ ଭିମେରାଲ ଦେବେ। ତାପରେ ନେକ୍ସଟ 15 ଦିନ ମଧ୍ୟରେ କ୍ୟାଲସିୟମ୍ ଦେବେ। ଏହାକୁ 3 ଦିନ ଲେଖା ଲଗାନ୍ତୁ। ଯେମିତି କମ୍ପାନୀ ଡୋଜେସ୍ ଲେଖା ରହୁଛି, ସେମିତି ଏଇ ଅନୁସାରେ ଲିକ୍ୱିଡ଼କୁ ଦେବେ। 21 ଦିନ ଭ୍ୟାକ୍ସିନ୍ ପରେ 3 ମାସ ପରେ ଯଦି ଆପଣ ଅଣ୍ଡା ପର୍ପଜରେ ରଖୁଛନ୍ତି, ତାହେଲେ ବସନ୍ତ ରୋଗ ପାଇଁ ଗୋଟେ ଭ୍ୟାକ୍ସିନ୍ କରିଦେବେ। ଆଖିରେ ନୁହେଁ, ଡେଣାରେ ଇଞ୍ଜେକ୍ଟ କରିବାକୁ ପଡ଼ିବ। ଯେମିତି ନିକଟସ୍ଥ ଭେଟନାରୀ ଅଫିସ ଭେସାର, ମାନେ ପଶୁ ଡାକ୍ତରଙ୍କୁ କହିକି ଏହାର ଇଞ୍ଜେକ୍ଟ କରିବେ। ନିଶ୍ଚିତ ଭାବରେ ଆପଣଙ୍କ କୁକୁଡ଼ା ସୁସ୍ଥ ରହିବେ। ବର୍ତ୍ତମାନ ତ ଜାଣିଥିବେ, ଯେମିତି ଶୀତ ଦିନ ବର୍ତ୍ତମାନ ଆସିଯାଇଛି। ଶୀତ ଦିନେ ପ୍ରାୟତଃ ନଭେମ୍ବର ମାସରୁ ବସନ୍ତ ରୋଗର ଲକ୍ଷଣ ଦେଖାଯାଏ, ଯାହାର କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରିନି। ଯେମିତି କରୋନା ରୋଗର କୌଣସି ମେଡ଼ିସିନ ବାହାରିନି, ସେମିତି ଏହାର ବି ବାହାରିନି। କିନ୍ତୁ ଏହାର ନିରାକରଣ ଅଛି। ଏହାର ନିରାକରଣ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଯବାନ, ଜୟ କିଷାନ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ।